ଆଜି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଆଜି ଯଜୁର୍ବେଦ ମହାଯଜ୍ଞ ଆଜି ହାତୀ ଆଖଡ଼ା ମଠ ହେଇଛି। ହଜାରେ ମନ୍ତ୍ରରେ ଆଜି ଆହୁତି ଦିଆହେଇଛି ଏବଂ ଏଇ ଯେଉଁ ଦେବ ଦୀପାବଳୀରେ ପ୍ରତିବର୍ଷ ସିଂହଦ୍ୱାରରୁ ଅର୍ଥାତ୍ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଲକ୍ଷେ ଦୀପ ଆଜି ଆମର ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତି। ଏ ଦୀପଦାନ ହେଉଛି ଏକ ମହତ ଦାନ। ଦୀପ ଯେଉଁମାନେ ପ୍ରଜ୍ୱଳନ କରିକିରି ଗୋଟେ ଶୁଭ ମନାସିକିରି ଠାକୁରଙ୍କ ପାଖରେ ହେଉ ବା ଯେକୌଣସି ତୀର୍ଥସ୍ଥାନରେ ହେଉ ବା ଯେକୌଣସି କ୍ଷେତ୍ରରେ ରଖିଦେଲେ ତାଙ୍କର ମନସ୍କାମନା ପୂରଣ ହୁଏ। ଇଏ ହେଉଛି ବିଶ୍ୱାସର କଥା। ସେଇଥିପାଇଁ କୁହାହେଇଛି ଯେ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ତେଣୁ ଏ ଦୀପ ହେଉଛି ସକଳ ପାପକୁ ହରଣ କରିବା ପାଇଁ ଏ ଦୀପ ଲଗାଯାଉଛି। କେଉଁଠି ଲଗାଯାଉଛି ନା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ପୂର୍ବ ସିଂହଦ୍ୱାରରେ ଲଗାଯାଉଛି। ସିଂହଦ୍ୱାର ହେଉଛି ଭଗବାନଙ୍କର ପ୍ରବେଶ ଦ୍ୱାର। ଭଗବାନ ପ୍ରବେଶ କରନ୍ତି, ଭକ୍ତମାନେ ମଧ୍ୟ ପ୍ରବେଶ କରନ୍ତି। ଏ ସିଂହଦ୍ୱାର ଗୋଟେ ପଶୁର ନାମ ଅନୁସାରେ କରାଯାଇଛି। ସିଂହଦ୍ୱାର, ଗଜଦ୍ୱାର, ବ୍ୟାଘ୍ରଦ୍ୱାର, ଅଶ୍ୱଦ୍ୱାର, ଏ ଚାରୋଟି ଦ୍ୱାର ଚାରି ପଶୁଙ୍କ ନାମରେ ନାମିତ କରାଯାଇଛି। ତାର କାରଣ ହେଉଛି ପ୍ରତିଟି ମଣିଷ ନିଜ ନିଜର ପଶୁ ପ୍ରବୃତ୍ତିକୁ ଦୂର କରିକିରି ନିଜ ଭିତରେ ଗୋଟେ ସତ୍ୟର ଚେତନା, ଆଧ୍ୟାତ୍ମିକ ଚେତନାର ଯେତେବେଳେ ଉତ୍ତରଣ ଘଟିବ, ସେତେବେଳେ ପ୍ରତ୍ୟେକ ମଣିଷ ଜଣେ ଜଣେ ଦେବତାରେ ପରିଣତ ହେଇଯିବେ। ସେଇଥିପାଇଁ ଆମର ଈଶ୍ୱର ଭଗବାନ ଦେବତାଙ୍କର ପରିକଳ୍ପନା। ଈଶ୍ୱର କହିଲେ ଯାହାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ ହେଉଛନ୍ତି ଈଶ୍ୱର। ସିଏ କିଏ ନା ସେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଜଗନ୍ନାଥ ମଧ୍ୟ ଈଶ୍ୱର। କାରଣ ଜଗନ୍ନାଥଙ୍କୁ ମାନବବାଦର ଦେବତା ରୂପେ ମଣିଷ ସଜେଇକିରି ତାଙ୍କୁ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ ଏଇ ଜ୍ଞାନରେ ତାଙ୍କୁ ପୂଜା କରୁଛି। ତେଣୁ ମର୍ତ୍ତ୍ୟରେ ଯିଏ ରହିବେ ସେ ମୃତ୍ୟୁବରଣ କରିବେ। ତେଣୁ ମୃତ୍ୟୁର ଭୟ ଅଛି ବୋଲି ମଣିଷ ଆଜି ଭଲ କର୍ମ କରୁଛି, ସତ୍କର୍ମ କରୁଛି, ପାପ କରୁନାହିଁ, ଅନୀତି ଅନ୍ୟାୟ ଅଧର୍ମ କରୁନାହିଁ। ତେଣୁ ଆଜି ଭଳି ପବିତ୍ର ଦିନରେ ଆମର ଯେଉଁ ସତ୍ୟ ଯୁଗରେ ନୃସିଂହନାଥ ତାଙ୍କର ଯିଏ ପିତୃଦେବ ଏବଂ ତ୍ରେତୟା ଯୁଗରେ ରାମଚନ୍ଦ୍ର ତାଙ୍କର ଯିଏ ପିତୃଦେବ ରାଜା ଦଶରଥ ଏବଂ କୌଶଲ୍ୟା, କୈକେୟୀ, ସୁମିତ୍ରା ଏବଂ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଯେ ଦେବକୀ ବସୁଦେବ ଏବଂ ପାଳିତ ଯିଏ ହେଉଛନ୍ତି ନନ୍ଦ ଯଶୋଦା, ତାଙ୍କୁ ଆଜି ମହାପ୍ରଭୁ ଜଗନ୍ନାଥ ତିନି ଦେବର ଦେବତାଙ୍କୁ ଆଜି ଦୀପଦାନ କରୁଛନ୍ତି। ଏ ଦୀପଦାନର ଉଦ୍ଦେଶ୍ୟ ହେଉଛି ଦୀପଦାନଠୁ ଆଉ ଶ୍ରେଷ୍ଠ ଦାନ କିଛି ନାହିଁ। ଯେମିତି ଯଜ୍ଞଦାନ, ଅନ୍ନଦାନ, ଜଳଦାନ, କନ୍ୟାଦାନ, ଭୂମିଦାନ, ସ୍ୱର୍ଣ୍ଣଦାନ, ଯେତେ ଦାନ ଅଛି ତା ଭିତରେ ଦୀପଦାନ ହେଉଛି ଶ୍ରେଷ୍ଠ। କାରଣ ଏ ଦୀପ ଅନ୍ଧକାରକୁ ଦୂର କରେ, ଏ ଦୀପ ପ୍ରତିଟି ମଣିଷ ଭିତରେ ଜ୍ଞାନର ଆଲୋକ ସୃଷ୍ଟି କରେ ଏବଂ ପ୍ରତିଟି ମଣିଷ ଭିତରେ ବିବେକର ଆଲୋକ ସୃଷ୍ଟି କରେ। ୟାଠୁ ବଳି ବଡ଼ ଜିନିଷ କିଛି ନାହିଁ। କାରଣ କଳିଯୁଗରେ କଳିହତ ମାନବକୁ ଏଇ ଜ୍ଞାନ ଦେବା ପାଇଁ ପ୍ରତିବର୍ଷ ଏଇ କାର୍ତ୍ତିକ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଆଜି ପବିତ୍ର ଦେବ ଦୀପାବଳି, ୟା ନାଁ ହେଉଛି ଦେବ ଦୀପାବଳି। ଯେତେବେଳେ ଆପଣ କାର୍ତ୍ତିକ ମାସରେ ଯେତେବେଳେ ଆପଣଙ୍କର ହେଉଥିଲା ଦୀପାବଳି, ଅର୍ଥାତ୍ ଆମର ପିତୃପୁରୁଷଙ୍କୁ ଆମେ ଦୀପଦାନ କରୁଥିଲେ। ଆଜି ଭଗବାନ ଜଗନ୍ନାଥ ତାଙ୍କର ପିତୃପୁରୁଷଙ୍କୁ ଆଜି ଦୀପଦାନ କରି ଆଜି ଜଗତବାସୀଙ୍କୁ ଦେଖେଇ ଦେଉଛନ୍ତି ଯେ ମୁଁ ଦେବତା ନୁହେଁ, ମୁଁ ହେଉଛି ତମରି ଭଳି ଜଣେ ମଣିଷ। କାରଣ ମୁଁ ହେଉଛି ପୁରୁଷୋତ୍ତମ, ଶ୍ରେଷ୍ଠ ମଣିଷ। ଯେତେବେଳେ ପ୍ରତିଟି ମଣିଷ ପୁରୁଷୋତ୍ତମ ଚେତନାରେ ପ୍ରତିଷ୍ଠିତ ହୋଇଯାଏ, ସେତେବେଳେ ସେ ଭଗବାନ ଦେବତାରେ ପରିଣତ ହୁଅନ୍ତି। ଦେବତାର ଅର୍ଥ ହେଉଛି ଯେ ଦେଇକିରି ବତାଏ, ସେ ହେଉଛନ୍ତି ଦେବତା। ସେଇଥିପାଇଁ ପୂଜାରେ ଏବଂ ହୋମରେ, ଯାଗ ଯଜ୍ଞରେ ଆମେ ଦେବତାଙ୍କୁ ଆବାହନ କରୁ। ତାଙ୍କୁ ଆମେ ଆବାହନ କରି କ'ଣ କରୁ? ଆମେ ମନସ୍କାମନା ପ୍ରକାଶ କରୁ, ମାନସିକ କରିକିରି ପୂଜା କରୁ। ସେତେବେଳେ ଭଗବାନ ଆସନ୍ତି ଆମକୁ ଦେବା ପାଇଁ। ତେଣୁ ଦେଇଥିବାରୁ ସେ ହେଉଛନ୍ତି ଦେବତା। ସେତେବେଳେ ସେ ବିଚାର କରନ୍ତି ନାହିଁ ଇଏ ଭଲ ମଣିଷ, ସେ ଖରାପ ମଣିଷ, ଆକୁ ଦେବି ତାକୁ ଦେବିନି। ଏ ଜ୍ଞାନ ଦେବତାଙ୍କ ପାଖରେ ନଥାଏ, ଏ ଜ୍ଞାନ ମଣିଷ ପାଖରେ ଥାଏ। ମଣିଷ ଈର୍ଷା କରୁଛି, ହିଂସା କରୁଛି, ପରଶ୍ରୀକାତରତା ଭିତରେ ରହୁଛି, ସେଇଥିପାଇଁ ମଣିଷ ଦୁଃଖ ପାଉଛି। ଯେତେବେଳେ ଈର୍ଷା, ହିଂସା, ପରଶ୍ରୀକାତରତା ପ୍ରତ୍ୟେକ ମଣିଷର ମନରୁ ଦୂରେଇ ଯିବ, ସେତେବେଳେ ଆପେ ଆପେ ଭଗବତ ଚେତନା, ପୁରୁଷୋତ୍ତମ ଚେତନା, ଐଶ୍ୱରିକ ଚେତନା, ଆଧ୍ୟାତ୍ମିକ ଚେତନା ପ୍ରତ୍ୟେକ ମଣିଷ ଭିତରେ ରାଜୁତି କରିବ। ସେଇଥିପାଇଁ ଆଜି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରିଛି ଏବଂ ଆଜି ଜଗତର ପ୍ରତିଟି ମଣିଷ ଭିତରେ ଏଇ ଜ୍ଞାନ ଦେବା ପାଇଁକିରି ଆଜି ଆମେ ସିଂହଦ୍ୱାରରେ, ଆଜି ବଡ଼ଦାଣ୍ଡରେ ତାଙ୍କରି ସମ୍ମୁଖରେ ଦୀପଦାନ କରି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ହେ ଭଗବାନ ଜଗନ୍ନାଥ, ଆପଣ କଳିଯୁଗର ସତ୍ୟ ସନାତନ ପରମବ୍ରହ୍ମ, ଦାରୁ ବ୍ରହ୍ମ, ପୂର୍ଣ୍ଣ ଜଗନ୍ନାଥ ମହାପ୍ରଭୁ, ଆପଣ ଏ ଲୋକମାନଙ୍କୁ ସୁଖ ଶାନ୍ତି ଆନନ୍ଦ ପ୍ରଦାନ କରନ୍ତୁ, ଏ ମଣିଷ ମନରେ ସୁଖ ଶାନ୍ତି ଭରି ଦିଅନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଯେତେବେଳେ ଆପଣ ସମସ୍ତଙ୍କର ଦୁଃଖ ଦୂର କରିବା ପାଇଁ ଆପଣ ପିତୃପୁରୁଷଙ୍କୁ ଦୀପଟିଏ ଦେଉଛନ୍ତି ଏବଂ ଦୀପଟିଏ ଦେଇକିରି ଆପଣ କହୁଛନ୍ତି ଯେ ସମସ୍ତଙ୍କର ଦୁଃଖ ଦୂର କର, ସମସ୍ତଙ୍କୁ ମୁକ୍ତି ମୋକ୍ଷ ପ୍ରଦାନ କର। ତ ଆପଣ ଯେମିତି ଭଗବାନ ହେଇକିରି ଆପଣ ପିତୃପୁରୁଷଙ୍କୁ ଦୀପଟିଏ ଦେଉଛନ୍ତି, ଏ କଳିଯୁଗର କଳିହତ ମାନବ ରକ୍ତ ମାଂସ ଦେହଧାରୀ ମଣିଷ ଭିତରେ ଆପଣ ସେଇ ଜ୍ଞାନ ଦିଅନ୍ତୁ, ସେଇ ବିଚାର ଦିଅନ୍ତୁ। ଫଳରେ ପ୍ରତିଟି ମଣିଷ ନିଜର ଆଧ୍ୟାତ୍ମିକ ଚେତନାରେ ପୁରୁଷୋତ୍ତମ ଭାବ ନେଇକିରି ପୁରୁଷୋତ୍ତମ ଚେତନାରେ ପ୍ରତିଷ୍ଠିତ ହେବେ, ସମସ୍ତେ ଭଲ ମଣିଷରେ ପରିଣତ ହେବେ। ଏଇ ଜ୍ଞାନ ଆଜିର ଏଇ ପବିତ୍ର ଦିବସରେ ଶ୍ରାଦ୍ଧ ଦବା ଅବସରରେ, କାରଣ ଭଗବାନ କାର୍ତ୍ତିକ ମାସରେ ଶ୍ରାଦ୍ଧ ବେଶ ଧାରଣ କରନ୍ତି, ଶ୍ରଦ୍ଧାରୁ ଶ୍ରାଦ୍ଧ। ଆମେ ଯେତେବେଳେ ଆମର ପୂର୍ବପୁରୁଷଙ୍କୁ ଭଲ ପାଉଛୁ ବୋଲିକି ଆମେ ପ୍ରତିବର୍ଷ ଶ୍ରାଦ୍ଧ ଦେଉଛୁ। ଆଜି ପବିତ୍ର ଦିନରେ ଭଗବାନ ଜଗନ୍ନାଥ, ଦେବତା ଜଗନ୍ନାଥ, କଳିଯୁଗର ଠାକୁର ଜଗନ୍ନାଥ, ସେ ଆଜି ତାଙ୍କର ପିତୃଦେବଙ୍କୁ ଆଜି ଦୀପଟିଏ ଦେଇକିରି ତାଙ୍କର ସକଳ କର୍ମ ଦୂର କରୁଛନ୍ତି, ସକଳ ପାପ ଦୂର କରୁଛନ୍ତି। ତାଙ୍କର ଚେତନା ଯେଉଁ ଆଧ୍ୟାତ୍ମିକ ଚେତନା, ସେଇ ଚେତନାରେ ସମସ୍ତଙ୍କୁ ବାନ୍ଧି ରଖୁଛନ୍ତି। ଆଜି ମହାପ୍ରଭୁ ଜଗନ୍ନାଥ ଏଇ ଜ୍ଞାନ ଆଜି ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, ସମଗ୍ର ବିଶ୍ୱବାସୀଙ୍କୁ ପ୍ରଦାନ କରୁଛନ୍ତି। ସେଇଥିପାଇଁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଯାହାଙ୍କୁ ଆମେ ଇଂରେଜୀରେ ଲର୍ଡ଼ ଅଫ୍ the universe ବୋଲି କହୁଛେ, ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ, ଜଗତ ବଡ଼, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଏ ଜଗନ୍ନାଥ ମହାପ୍ରଭୁ ଆଜିର ପବିତ୍ର ଦିନରେ ଦେବ ଦୀପାବଳି ଅବସରରେ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ଏତିକି କାମନା କରି ମୁଁ ରହୁଛି। ଜୟ ଜଗନ୍ନାଥ।
ଦେବ ଦୀପାବଳି ଆଜି ଅମାବାସ୍ୟା। ମହାପ୍ରଭୁ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି। ସେ ଶ୍ରାଦ୍ଧକୁ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଆଜି ଆୟୋଜନ କରାଯାଇଛି ଦୀପଦାନ। ନିହାତି ପକ୍ଷେ ସମସ୍ତେ ଶ୍ରୀକ୍ଷେତ୍ରବାସୀ ସ୍ୱେଚ୍ଛାକୃତ ଭାବେ ସାମିଲ ହେଇଛନ୍ତି ଦୀପଦାନରେ। ପ୍ରଭୁଙ୍କର ଉଦ୍ଦେଶ୍ୟରେ ଭକ୍ତିପୂର୍ଣ୍ଣ ଗୋଟେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ନିହାତି ରୂପେ ବିଶ୍ୱର ଶାନ୍ତି ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ କାର୍ଯ୍ୟକ୍ରମ, ପ୍ରଭୁଙ୍କର ସମସ୍ତେ ଆଶୀର୍ବାଦ ନେବା ପାଇଁ ସମସ୍ତେ ଏକାକାର ହେଇଛନ୍ତି ଏ ଦୀପଦାନରେ। ଜୟ ଜଗନ୍ନାଥ।
ଆଜି ଦେବ ଦୀପାବଳି। ଆମେ ଯେମିତି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉ ଦୀପାବଳି ଦିନ, ଆଜି ସେମିତି ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କୁ ଦେବ ଦୀପାବଳୀରେ ଶ୍ରାଦ୍ଧ ଦିଅନ୍ତି। ସେଥିପାଇଁ ପୁରୀରେ 3 ଦିନ ଧରି ଆମର ଦେବ ଦୀପାବଳି ଅନୁଷ୍ଠିତ ହୁଏ। ଆଉ ସବୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ତରଫରୁ ଆମର ଦେବ ଦୀପାବଳୀରେ ସିଂହଦ୍ୱାର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀପରେ ସୁସଜ୍ଜିତ ହୁଏ। ଏଥିପାଇଁ ସଂସାର ମଙ୍ଗଳ ପାଇଁ ଆମେ ଦୀପ ଜାଳୁ। ଆଉ ସମସ୍ତଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଖୁସିରେ ରଖନ୍ତୁ, ସଂସାର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥଙ୍କର 3 ଦିନ ଧରି ସେ ତାଙ୍କର ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ସତ୍ୟ ଯୁଗ ଏବଂ ତ୍ରେତୟା ଯୁଗ, ଦ୍ୱାପର ଯୁଗ, ତିନି ଜନ୍ମରେ ଯେଉଁ ତାଙ୍କର ବାପା ମା' ଯିଏ ଥିଲେ, ଦଶରଥଠୁ ଆରମ୍ଭ କରି ମା ଯଶୋଦାଠୁ ଆରମ୍ଭ କରି ସମସ୍ତଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଆଜି ଯେପରି ମଣିଷମାନେ ତାଙ୍କର ପୂର୍ବପୁରୁଷଙ୍କୁ ମନେ ପକାଇ ଶ୍ରାଦ୍ଧ ଦିଅନ୍ତି, ଏଇଭଳି ଆଜି ପ୍ରଭୁ 3 ଦିନ ଧରି ଶ୍ରାଦ୍ଧ ଦିଅନ୍ତି ଆଜି ଶ୍ରୀମନ୍ଦିରରେ। ଏ ଗତ କେତେ ବର୍ଷ ହେବ OIC ଯେଉଁ ଇଣ୍ଟରନ୍ୟାସନାଲ୍ ଅଛି ଭୁବନେଶ୍ୱରର, ସେ ଆସି ଏଠି ପୁରୀରୁ ସିଂହଦ୍ୱାରଠୁ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ଲକ୍ଷେ ଦୀପ ଦାନ କରୁଛନ୍ତି। ଲକ୍ଷେ ଦୀପ ବଜାରରେ ସମସ୍ତଙ୍କୁ ପଚରା ଯାଉଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ଆଜି ଶ୍ରାଦ୍ଧ ଦିଅନ୍ତି ବୋଲି। ତେଣୁ ଏଇ ଶ୍ରାଦ୍ଧ ସମସ୍ତେ ପୁରପଲ୍ଲୀରେ ଓଡ଼ିଶା ଆଗ ସମସ୍ତେ କରନ୍ତୁ। ଯେଉଁମାନେ ଜାଣିଲେଣି, ପ୍ରତିବର୍ଷ ଏଇ ଦିନ ଗୋଟେ ଗୋଟେ ଘରେ ଗୋଟେ ଗୋଟେ ଦୀପ ବସାନ୍ତୁ।
ପ୍ରଭୁଙ୍କର ଆଜି ଦେବ ଦୀପାବଳି ଅମାବାସ୍ୟା। ତାଙ୍କର ଆଜି ଯେମିତି ଆମେ କାର୍ତ୍ତିକ ମାସ ଅମାବାସ୍ୟାରେ ଆମର ଦୀପ ଶ୍ରାଦ୍ଧ କରୁଛେ, ମହାପ୍ରଭୁଙ୍କର ଆଜି ଦୀପ ଶ୍ରାଦ୍ଧ ଅଛି। ଆଜି ଆମର ଏଠାରେ ଦେଖନ୍ତୁ କେମିତି ଲୋକମାନେ ଉତ୍ସାହିତ ହେଇକରି ପୁରା ଦୀପ ଲଗାଉଛନ୍ତି। ପ୍ରଭୁଙ୍କର କାମ ଇଏ, ଆମ ସଂସ୍କୃତି, ଆମ ପରମ୍ପରା, ଏମାନେ ୟାକୁ ବଞ୍ଚେଇକି ରଖିଛନ୍ତି। ଶହ ଶହ ସଂଖ୍ୟା ନୁହଁ, ଲକ୍ଷ ଦୀପ ଆଜି ଜଳିବ। ଆଜି ପୁରା ସମସ୍ତଙ୍କ ମନରେ ବହୁତ ଉତ୍ସାହ ଅଛି। ଆଉ ଧୀରେ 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 ବି ଦୀପ ଲାଗିବା ଆରମ୍ଭ ହେଇଗଲାଣି। ଇଏ ହେଉଛି ମହାପ୍ରଭୁଙ୍କ କଥା। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଏଇ ପବିତ୍ର କାର୍ଯ୍ୟରେ ଅଂଶଗ୍ରହଣ କରିଛନ୍ତି। ଯେଉଁଠି ବି ସବୁ ଆସିଛନ୍ତି, ଯେଉଁଠୁ ଯେଉଁଠୁ ଆସିଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି ଆଉ ଧନ୍ୟବାଦ ଦେବି। ଏହି ପବିତ୍ର କାର୍ଯ୍ୟରେ ସେମାନେ ସହଯୋଗ କରିଛନ୍ତି, ହାତ ବଢ଼େଇଛନ୍ତି। ଇଏ ଆମ ସଂସ୍କୃତି, ଆମ ପରମ୍ପରା କଥା, ଆମ ମନ ଭିତରେ, ହୃଦୟ ଭିତରେ କଥା। ମନ ଆଉ ହୃଦୟ ନ ରହିଲେ ଏଇ ପବିତ୍ର କାମରେ ସମୟ ଦେଇପାରିବେନି ଲୋକେ। ତେଣୁ ଆଜି ଦିନ ନିଶ୍ଚିତ ସ୍ମରଣୀୟ ହେଇକି ରହିବ।
ଆଜି ଦେବ ଦୀପାବଳି, ଦେବ OIC Odisha international centre ଯେ କି ଆଜି ଦେବ ଦୀପାବଳି ପାଳନ କରୁଛନ୍ତି। ଦେବ ଦୀପାବଳି ହେଉଛି ଆମେମାନେ ଯେମିତି ଆମର ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରୁ କି ଆଲୋକର ପର୍ବ ଦୀପାବଳି ପାଳନ କରୁ। ଯେଉଁଦିନ ରାମଚନ୍ଦ୍ର ଅଯୋଧ୍ୟା ଫେରିଥିଲେ, ଆଲୋକର ପର୍ବ ଭାବରେ ଆମେ ଦୀପାବଳି ପାଳନ କରୁଥିଲୁ। ସେମିତି ଟାଇପ୍ର ରାମଚନ୍ଦ୍ର ମଧ୍ୟ ତାଙ୍କ ପିତୃମାତା।
ପାଇଁ ଦୀପାବଳି ପାଳନ କରୁଥିଲେ, କୃଷ୍ଣ ତାଙ୍କ ପିତୃମାତୃଙ୍କ ପାଇଁ କରୁଥିଲେ, ଜଗତର ନାଥ ଜଗନ୍ନାଥ ମଧ୍ୟ ସେ ତାଙ୍କ ପିତୃମାତୃଙ୍କ ପାଇଁ ଦୀପାବଳି ପାଳନ କରନ୍ତି। କିନ୍ତୁ OIC ଯେଉଁଟା ମନ୍ଦିର ଭିତରେ ଲୁକାୟିତ ଭାବରେ ରହିଥିଲା, ଜନସାଧାରଣ ତାକୁ ଜାଣିପାରୁନାହାନ୍ତି। କିନ୍ତୁ OIC Odisha international centre ଆଜି ଓଡ଼ିଶାରେ ପ୍ରତି ଘରେ ଘରେ ଦୀପଦାନ ହେଉଛି। ଏଇ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଯେ କି ହାତୀଆଖଡ଼ା ମନ୍ଦିର ଠାରେ ଆଜି ବେଦଯଜ୍ଞ ଦିନ ସାରା ପାଳନ ହେଲା ଏବଂ ପୁରୀ ଶ୍ରୀମନ୍ଦିର ପାଖରେ ଲକ୍ଷ ଦୀପଦାନ ହେଲା। ଆର ମହତ୍ଵ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ସାରା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଆମେ ଯେମିତି ଆମର ଦୀପାବଳି ପାଳନ କରୁଛୁ, ସେମିତି ଏଇ ଜନସାଧାରଣ ଯାଇକି ପ୍ରତି ଘରେ ଘରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ରାମଚନ୍ଦ୍ରଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, କୃଷ୍ଣଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପ ଜଳାଇବେ। ଏହା ହେଉଛି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ଏହା ଗୋଟିଏ ମହତ୍ଵ ଉଦ୍ଦେଶ୍ୟ। ଏ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଆଜି ଦେଖନ୍ତୁ, ଆମ ଅନୁଷ୍ଠାନର 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଦିନ ସାରା ହାତୀଆଖଡ଼ା ମଠରେ ବେଦଯଜ୍ଞ କଲେ ଏବଂ ବର୍ତ୍ତମାନ ଆଜି ଏଠି ଉପସ୍ଥିତ ହେଇ 1 ଲକ୍ଷ ଦୀପଦାନ ହେଉଛି। ସାରା ଓଡ଼ିଶାବାସୀ ଆଜି ଜଗନ୍ନାଥଙ୍କ ନାମରେ, ଜଗନ୍ନାଥଙ୍କ ପିତୃପୁରୁଷଙ୍କ ନାମରେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଏ ମହତ୍ଵ ଉଦ୍ଦେଶ୍ୟ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଘରେ ଘରେ ପହଞ୍ଚିବା ଦରକାର। ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଯୁବ, ପ୍ରତ୍ୟେକ ଛାତ୍ର ଭଗବାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ଏ ହେଉଛି ଏକମାତ୍ର ଉଦ୍ଦେଶ୍ୟ।
ଦେବ ଦୀପାବଳିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ଗୋଟେ ବହୁତ ବଡ଼ ଦିନ। ଆଜିର ଦିନରେ ପ୍ରଭୁଙ୍କ ଦର୍ଶନ ମିଳିଛି, ତାଙ୍କର ଇଚ୍ଛା ନଥିଲେ ଦର୍ଶନ ହେଇପାରିବନି। ବହୁତ ଖୁସି ଅଛି। ପ୍ରୋଗ୍ରାମ ବି ଆରେଞ୍ଜ କରାଯାଇଛି, ବହୁତ ସୁନ୍ଦର ଭଜନ କାର୍ଯ୍ୟକ୍ରମ ବି ହେବ, ବହୁତ ସାରା ଆର୍ଟିଷ୍ଟ ବି ଆସିଛନ୍ତି। ବହୁତ ଭଲ ଲାଗୁଛି ଆଜିର ମାହୋଲ ଦେଖି।